बदला लेने के लिए पाकिस्तान अपने ही देश में ईसाइयों को मार रहा है। पाकिस्तान के लोगों ने अपने ही देश में ईसाइयों पर हमला करके यह चेतावनी देने की कोशिश की है कि अगर यूरोपीय देशों में कुरान
ପ୍ରଭୁ ଯୀଶୁଙ୍କ ଗୌରବ ହଉ। ଯେଉଁମାନେ ନୂଆ ଭାବରେ ପ୍ରଥମ କରି ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ରଭୁ ଯୀଶୁଙ୍କ ଗୌରବ ସକାଶେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ସମସ୍ତ ଭିଡ଼ିଓ ଗୁଡ଼ିକୁ ଅନ୍ୟ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କ ନିକଟକୁ ସେୟାର କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଦେଖିବେ ଏବଂ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ସକାଶେ ପ୍ରାର୍ଥନା କରିବାକୁ ପାରିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବର୍ତ୍ତମାନ ପୃଥିବୀର ବିଭିନ୍ନ ସ୍ଥାନରେ ଖ୍ରୀଷ୍ଟିଆନମାନଙ୍କ ପ୍ରତି ଯେଉଁ ପ୍ରକାର ତାଡ଼ନା ଘଟୁଛି, ତାହା ଏକ ସ୍ୱାଭାବିକ ଘଟଣାରେ ପରିଣତ ହୋଇଯାଇଛି, ଯାହାକି ଦୈନନ୍ଦିନ ଜୀବନରେ ପୃଥିବୀର ବିଭିନ୍ନ ସ୍ଥାନରେ, ବିଭିନ୍ନ ଦେଶରେ, ବିଭିନ୍ନ ରାଜ୍ୟରେ ଖ୍ରୀଷ୍ଟିଆନମାନଙ୍କ ପ୍ରତି କିଛି ନା କିଛି ଘଟଣା ଘଟୁଛି ଏବଂ ବିଭିନ୍ନ ସ୍ଥାନରେ ଉପାସନା ଗୃହଗୁଡ଼ିକ ଭାଙ୍ଗି ଦିଆଯାଉଛି, ଉପାସନା ଗୁଡ଼ିକୁ ବନ୍ଦ କରି ଦିଆଯାଇଛି। ଆଉ କେତେକ ସ୍ଥାନରେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ମଧ୍ୟ ତାଡ଼ନା ଦିଆଯାଉଛି। ଏହା ପ୍ରତିଦିନର ଘଟଣା ହୋଇଯାଇଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭାରତରେ ମଣିପୁରରେ ଯେଉଁ ପ୍ରକାର ଅଶାନ୍ତି ଚାଲିଥିଲା, ବର୍ତ୍ତମାନ ପାକିସ୍ତାନରେ ମଧ୍ୟ ସେହି ପ୍ରକାର ଅଶାନ୍ତି ଉପୁଜିଛି। ଆଉ ପାକିସ୍ତାନରେ ମୁସଲମାନମାନେ ଅଧିକ ସଂଖ୍ୟାରେ ବାସ କରନ୍ତି, ଆଉ ସେ ସ୍ଥାନରେ ଅଳ୍ପ ସଂଖ୍ୟକ ହିନ୍ଦୁ ଏବଂ ଖ୍ରୀଷ୍ଟିଆନ ଲୋକମାନେ ରୁହନ୍ତି। ଆଉ ଯେଉଁ ଅଳ୍ପ ସଂଖ୍ୟକ ହିନ୍ଦୁ ଓ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କ ପ୍ରତି ପାକିସ୍ତାନରେ ବାସ କରୁଥିବା ମୁସଲମାନ ଲୋକମାନେ କି ପ୍ରକାର ଭାବରେ ଅତ୍ୟାଚାର କରୁଛନ୍ତି, ସେମାନଙ୍କୁ ତାଡ଼ନା ଦେଉଛନ୍ତି, ଏହା ଏକ ଦୁଃଖର ବିଷୟ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ ଯେ ପାକିସ୍ତାନରେ କି ପ୍ରକାର ଭାବରେ ଚର୍ଚ୍ଚକୁ ଭଙ୍ଗାରୁଜା କରାଯାଉଛି, ଚର୍ଚ୍ଚକୁ ଭାଙ୍ଗି ଦିଆଯାଉଛି ଏବଂ ଜାଳି ଦିଆଯାଉଛି। ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ଗୃହ ଗୁଡ଼ିକ ଜାଳି ଦିଆଯାଉଛି। ଏହା ଏକ ଦୁଃଖର ବିଷୟ ଅଟେ। ଆଉ ସେ ସ୍ଥାନରେ ବସବାସ କରୁଥିବା ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ନିର୍ଯାତନା ଦିଆଯାଉଛି। ଦୟାକରି ଆପଣମାନେ ପ୍ରଥମେ ଭିଡ଼ିଓଟିକୁ ଦେଖନ୍ତୁ।
पाकिस्तान ने अपने ही देश में अल्पसंख्यक हिंदुओं और ईसाइयों के खिलाफ सबसे बड़ी जंग छेड़ दी है। हालात इतने खराब हैं कि पाकिस्तान एक देश कहलाने लायक भी नहीं बचा है। पाकिस्तान के कट्टरपंथियों के सर पर खून सवार है। पाकिस्तान में कई चर्च इन कट्टरपंथियों का शिकार बन चुके हैं। पाकिस्तान ने वो गलती कर दी है जिसका इंतजार भारत को सालों से था। इस वीडियो में आपको बताएंगे कि क्या पाकिस्तान यूरोपीय देशों से बदला लेने के लिए चर्च पर हमला कर रहा है। वीडियो में यह भी बताएंगे कि अगर समय रहते भारत की बात मान ली गई होती तो आज ये नौबत नहीं आती। आपको बता दें कि पाकिस्तान में ईश निंदा के आरोप के बाद पंजाब प्रांत में हजारों कट्टरपंथियों ने ईसाइयों पर हमला कर दिया। इन कट्टरपंथियों ने 21 चर्च तोड़ दिए और बाइबल भी जला दी। ईसाइयों के घरों को एक एक करके आग लगाई जा रही है। कई ईसाइयों को जान बचाने के लिए अपने दरवाजों पर कुरान की आयतें चिपकानी पड़ रही हैं ताकि उन्हें जिंदा छोड़ दिया जाए। पाकिस्तान में माइनॉरिटीज पर हो रहे हमलों की गूंज अब पूरी दुनिया में फैल रही है। अमेरिका ने तो बयान दिया है कि पाकिस्तान में स्थिति चिंताजनक होती जा रही है। हैरानी की बात देखिए कि जब पाकिस्तान में हिंदुओं को मारा जाता है तब अमेरिका कोई ध्यान नहीं देता, लेकिन जब हमला ईसाइयों पर होता है तो अमेरिका समेत कई पश्चिमी देश इस पर बयान देना शुरू कर देते हैं। भारत हमेशा से बोलता आया है कि पाकिस्तान में हिंदुओं, ईसाइयों और अहमदिया मुसलमानों को मारा जा रहा है, लेकिन कोई भारत की बात पर ध्यान नहीं दे रहा था। भारत हमेशा से सभी की सुरक्षा की बात करता आया है, लेकिन अब दुनिया के कई देशों को लग रहा है कि भारत की बात सुन लेनी चाहिए थी। आपको बता दें कि भारत को इजराइल का साथ जरूर मिला। इजराइल ने हाल ही में संयुक्त राष्ट्र में पाकिस्तान का नाम लेकर कहा था कि इस देश में हिंदू और ईसाई सुरक्षित नहीं हैं।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିଲେ ଯେ କି ପ୍ରକାର ଭାବରେ ପାକିସ୍ତାନରେ ଚର୍ଚ୍ଚକୁ ଭାଙ୍ଗି ଦିଆଯାଉଛି ଏବଂ ଜାଳି ଦିଆଯାଉଛି ଆଉ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ଗୃହଗୁଡ଼ିକ ମଧ୍ୟ ଭାଙ୍ଗି ଦିଆଯାଉଛି। ଆଉ ପାକିସ୍ତାନରେ ଯେଉଁ ପ୍ରକାର ଅଶାନ୍ତି ଉପୁଜିଛି, ତାହା ଏକ ଦୁଃଖର ବିଷୟ ଅଟେ। କାରଣ କିଛି ଦିନ ହେଲା ପାକିସ୍ତାନରେ ଅର୍ଥନୈତିକ ସମସ୍ୟାକୁ ନେଇ ଯେଉଁ ପ୍ରକାର ଅଶାନ୍ତି ସୃଷ୍ଟି ହୋଇଛି, ଆଉ ତାହା ବର୍ତ୍ତମାନ ଏକ ଧର୍ମଯୁଦ୍ଧରେ ପରିଣତ ହେଇଛି। ଆଉ ପାକିସ୍ତାନରେ ଅଳ୍ପ ସଂଖ୍ୟକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଥିବା ସକାଶୁ ପାକିସ୍ତାନର ମୁସଲମାନ ଲୋକମାନେ କି ପ୍ରକାର ଭାବରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ତାଡ଼ନା କରୁଛନ୍ତି, ସେମାନଙ୍କୁ ନିର୍ଯାତନା ଦେଉଛନ୍ତି, ଏହା ଦୁଃଖର ବିଷୟ ଅଟେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଦୟାକରି ପାକିସ୍ତାନରେ ବାସ କରୁଥିବା ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ସକାଶେ ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁ ଯେମିତି ସେମାନଙ୍କୁ ରକ୍ଷା କରିବେ, ଉଦ୍ଧାର କରିବେ ଆଉ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଯେପରି ପ୍ରଭୁ ଶାନ୍ତି ପ୍ରଦାନ କରିବେ, ଏଥିପାଇଁ ଆପଣମାନେ ଦୟାକରି ପ୍ରାର୍ଥନା କରନ୍ତୁ। ପ୍ରଭୁ ଏ ଭିଡ଼ିଓ ମାଧ୍ୟମରେ ପ୍ରତ୍ୟେକଙ୍କୁ ଆଶିଷ ପ୍ରଦାନ କରନ୍ତୁ। ଧନ୍ୟବାଦ।